ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଦନାତଂ ମୃତ୍ୟୁମୁଖ୍ୟ ମାମୃତାତ ନମ ଶିବାୟ ଫୁଲେଶ୍ୱରାୟ ନମ। ବହୁତ ପୂର୍ବତନ ମନ୍ଦିର, ବହୁତ ପୁରାତନ ମନ୍ଦିର। ଆମେ ଜନ୍ମ ହେଇଥିଲା, ଆମ ବାପା ଜେଜେ ବି ଜନ୍ମ ହେଇନଥିଲା, ତା ପୂର୍ବରୁ ବି କହିଛନ୍ତି। ବହୁତ ପ୍ରତ୍ୟକ୍ଷ ଦେବତା ଆମର ଫୁଲେଶ୍ୱର ମହାଦେବ, ପାତାଳ ଫୁଟା ଲିଙ୍ଗ। ଆମ 22 ମୌଜାରେ 7ଟି ପାତାଳ ଫୁଟା ଲିଙ୍ଗ ଅଛି। ସେଥିରୁ ଆମ ଫୁଲେଶ୍ୱର ମହାଦେବ ଆମ ତିହୁଡ଼ି ଗ୍ରାମରେ ଅବସ୍ଥିତ ଏକ ଅନ୍ୟତମ ଆଉ ପ୍ରତ୍ୟକ୍ଷ ଦେବତା। ସେତେବେଳେ ସମୟରେ, ଆମ ସମୟରେ ଆମେ ଦେଖିଛୁ, ପିଲାଟା ବେଳେ ସାପ ଫାପ ଯାହାକୁ କାମୁଡ଼େ, ଆମେ ମେଡ଼ିକାଲ ଯାଇପାରୁନୁ, କାରଣ ରୋଡ଼ ଘାଟ ବି ନଥିଲା। ଏଇ ଠାକୁରଙ୍କ ସାମ୍ନାରେ ପାଣି ଢାଳିକିରି ଆମେ ବ୍ରାହ୍ମଣମାନେ, ଆମ ଜେଜେ ମାନେ ସବୁ ପାଣି ଢାଳିକିରି ସେମାନେ ସବୁ ଭଲ ହେଉଥିଲେ। ପ୍ରତ୍ୟକ୍ଷ ଦେବତା। ଯାହା ହେଉ, ପୁରୁଣା ମନ୍ଦିର ତାକୁ ପୁନରୁଦ୍ଧାର କରାଯାଇଛି, ନୂତନ ମନ୍ଦିର ହେଇଛି। ପ୍ରଚେଷ୍ଟାରେ ବହୁତ 3 ବର୍ଷ ଭିତରେ ଯାହା ହେଉ ମନ୍ଦିର ଆଜି ପ୍ରଚେଷ୍ଟା ହେଇଛି। ଆମ ଗ୍ରାମବାସୀ ସମସ୍ତେ, ତିହୁଡ଼ି ଗ୍ରାମର ଗ୍ରାମବାସୀ ବୃନ୍ଦ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ସଫଳ ହୋଇଛି। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଏଇ ଯେଉଁ ପରମ୍ପରା, ମୋ ବାପାଙ୍କୁ ହେଲାଣି 96 ବର୍ଷ, ସେ ବି କହିପାରୁନାହାନ୍ତି ଯେ ମନ୍ଦିର କେବେ ହେଇଥିଲା ବୋଲି। ତେଣୁ ବହୁତ ପୁରାତନ ମନ୍ଦିର ଥିଲା। ତାପରେ ମନ୍ଦିର ଯେତେବେଳେ ଆମେ ଦେଖିଲୁ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ହେଲା, ତାକୁ ଆମେ ଭାଙ୍ଗିଲୁ। 22 ଏଇ ଆମର ସରସ୍ୱତୀ ପୂଜା ଦିନ ଆମେ ତାକୁ ବିସର୍ଜନ କରିଥିଲୁ। 3 ବର୍ଷ ଭିତରେ ଆମେ ଆଜି ପ୍ରତିଷ୍ଠା କରୁଛୁ। ଇଏ ଆୟୋଜନ ଆମ ଗାଁରେ 430 ଘର, ଆମେ ଚୁଲି ଭେଦା 7000 ଟଙ୍କା କରିଥିଲୁ। ଆମ ଗାଁରେ ଯୁବକ ଶ୍ରେଣୀ, ଚାକିରିଆ, ଡକ୍ଟର, ଇଞ୍ଜିନିୟର, ମ୍ୟାନେଜର ବହୁତ ଅଛନ୍ତି। ତାଙ୍କ ପାଖରେ କିଏ ଲକ୍ଷେ ଦେଇଛି, କିଏ 60 ଦେଇଛି, କିଏ 20 ଦେଇଛି। ତେଣୁ ତାଙ୍କର ବହୁତ ଅବଦାନ ପିଲାଙ୍କର। ସେଇ ଅବଦାନରେ ଆଜି ଆମର ଇଏ ମନ୍ଦିର ଗଢ଼ି ଉଠିଛି। ଠାକୁରଙ୍କ ମହତ୍ତ୍ୱ ଯିଏ ଅଙ୍ଗେ ଲିଭେଇଛି ସିଏ କହିବ। ମୋ କହିବା କଥା, ଆମେ ଯେତେବେଳେ ମନ୍ଦିର ଭାଙ୍ଗିଲୁ, ବହୁତ ଲୋକ ଆମକୁ ପ୍ରଶ୍ନ କରିଛନ୍ତି, ତୁମେ ମନ୍ଦିର ଭାଗୁଛ, ଗଢ଼ିପାରିବ କି? ପ୍ରଶ୍ନ କରିଛନ୍ତି, କମେଣ୍ଟ କରିଛନ୍ତି, ବହୁତ କଥା ହେଇଛି। ଆମେ ଶରଣାପନ୍ନ ହେଇଥିଲୁ ସେ ପ୍ରଭୁ ପାଖରେ ଯେ ପ୍ରଭୁ, କାହିଁକି ଆମେ ସବୁ ଚାକିରିଆ ରିଟାୟାର୍ଡ଼ ହେଇକିରି ଘରେ ବସିବା କଥା। ତେଣୁ ଆମେ ମାତିଲୁ, ଚାଲିଲୁ ସେ ବିଷୟରେ, ଭିକା ମାଗିଲା ଭଳିଆ କହିଲୁ, ଗାଁରେ ବୁଲିଲୁ। ଏଇ ଯେଉଁ ପରିବେଶରେ ଲୋକମାନେ ଆମକୁ ବିଶ୍ୱାସ କଲେ, ସେଇ ବିଶ୍ୱାସରେ ଆଜି ଏ ମନ୍ଦିର ଗଢ଼ି ଉଠିଛି।
ପ୍ରଥମ ଦିନ ଆମର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଥିଲା। ଦ୍ୱିତୀୟ ଦିବସରେ ହୋଲ୍ ଏଣ୍ଟାୟାର ଗାଁର 300 କଳସ ଯାତ୍ରୀକୁ ନେଇ ଆମେ କଳସ ଯାତ୍ରାରେ ଆଗଭର ହୋଇଥିଲୁ। ଆଉ ତୃତୀୟ ଦିବସରେ ଆମର ଯଜ୍ଞର ସୂର୍ଯ୍ୟ ପୂଜା, ଯେଉଁ ନୀତି ନିର୍ଦ୍ଧାରଣ ପଣ୍ଡିତମାନଙ୍କର ଅଛି, ପୁରୀ ପଣ୍ଡିତମାନଙ୍କର, ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ସରିଥିଲା। ଶେଷ ଦିବସରେ ଆମର ସୂର୍ଯ୍ୟ ପୂଜା ପରେ ପରେ ଆମର ଗ୍ରାମ୍ୟ ଏ ଯେଉଁ ଠାକୁରଙ୍କର ସ୍ନାନ ସବୁ ପର୍ଯ୍ୟାୟ କାର୍ଯ୍ୟକ୍ରମ ହେଲା। ତତ୍ପରେ ଆମର ଚଳନ୍ତି ଦିଅଁ ଚନ୍ଦ୍ରଶେଖରରୁ ଧରି ଆମର ଏଣ୍ଟାୟାର ଗ୍ରାମରେ ଯେଉଁ ଅଛନ୍ତି ମା ତାରିଣୀ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ମା ଜାଗୁଳେଇ ମନ୍ଦିର, ଏପଟେ ପଶ୍ଚିମରେ ବାବା ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିରଙ୍କ ପାଖରେ ଦର୍ଶନ ପଡ଼ିଲା ପରେ ଏଠି ଆସି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେଇ ଠିକ୍ 4:30, 5ଟା ଭିତରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ସରେ।